ନମସ୍କାର, ପିହୁ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଗୋଟେ ୟୁନିକ୍ ରେସିପି, ଯେଉଁଟା ଆପଣ କେବେ ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଆପଣ ସାୟଦ ଦେଖିନଥିବେ। ଚାଲନ୍ତୁ ଆମେ ବନେଇବା ଷ୍ଟାର୍ଟ କରିବା। ଏଇଟା ଏତେ ସୁଆଦିଆ ରେସିପି, ଆପଣ ସେ ଗୋଟେ ଜିନିଷ ଆପଣଙ୍କ ପାଖରେ ଅଛି ତ ଆପଣ ଏହି ରେସିପିଟା ବନେଇ ପାରିବେ। କେବଳ ମଇଦାରେ ଆମେ ବନେଇବା ଏହି ରେସିପିଟି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ସର୍ବପ୍ରଥମେ ଗୋଟେ କଡ଼େଇ ନେଇଯିବା। କଡ଼େଇଟି ଗରମ ହେଇଗଲା ପରେ ମୁଁ ଏଠି ଗୁଡ଼ ଦେଇଦେଲି ଗୋଟେ କପ୍। ଗୁଡ଼ ଆପଣ ଯଦି ବେଶୀ ବନାଉଛନ୍ତି ତାହେଲେ ଗୁଡ଼ ଆପଣ ମିଠା କମ୍ ବେଶୀ ମଧ୍ୟ କରିପାରିବେ। ଏଠି ଗୁଡ଼ଟି ମେଲ୍ଟ ହେବା ପାଇଁ ଆମେ ପାଣି ଅଳ୍ପ ଦେଇଦେବା। ତାପରେ ଗୁଡ଼ଟିକୁ ମେଲ୍ଟ କରିବା। କୁକ୍ କରିବା ପାଇଁ ଆମେ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ ଗୁଡ଼ଟା ମେଲ୍ଟ ହେଇଯାଇଛି। ଛେଚିକି ରଖିଥିବା ପାନ ମଧୁରୀ ମୁଁ ଅଳ୍ପ ଦେଇଦେଇଛି ଆଉ ନଡ଼ିଆ କୋରା ଅଳ୍ପ ଦେଇଛି। ବେଶୀ ନଡ଼ିଆ କୋରା ଦେବେନି, ଆମ ପୁର ବନେଇବାନି। ଖାଲି ଏଇଠି ନଡ଼ିଆ କୋରା ଅଳ୍ପ ଦେଇଛି, ପାଟିରେ ଟିକେ ସୁଆଦିଆ ଲାଗିବ ନଡ଼ିଆ କୋରା ପିଠାରେ, ତ ସେଥିପାଇଁ ଅଳ୍ପ ଦେଇଛି। ଏବେ ଦେଖନ୍ତୁ ଫୁଟି ଆସିଲାଣି ଭଲ ଭାବରେ। 2 ମିନିଟ୍ ମୁଁ ଫୁଟେଇ ଦେଲି। ତାପରେ ଦେଖନ୍ତୁ ଏହାର କଲର୍ ସୁନ୍ଦର ଆସିଯାଇଛି ଆଉ ଭଲସେ ଗୁଡ଼ଟା ମେଲ୍ଟ ହେଇଯାଇଛି। ତ ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା କିଛି ମିନିଟ୍ ପାଇଁ। ଏବେ ଦେଖନ୍ତୁ ଗୋଟେ ବୋଲ୍ ନେଇଯାଇଛି। ଗୋଟେ ବଡ଼ ଏମିତି ବାସନ ନିଅନ୍ତୁ ଆଉ ସେଥିରେ ମୁଁ 2 କପ୍ ମଇଦା ଦେଇଦେଉଛି। ଖାଲି ମଇଦାରେ ହିଁ ଆମେ ବନେଇବା, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଏ ପିଠାକୁ। ଦେଖନ୍ତୁ ଏଠି ମୁଁ ମଇଦା 2 କପ୍ ନେଇଯାଇଛି, ଗୋଟେ ଚାମଚ ଲୁଣ ଦେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ଆଉ ଏହାକୁ ଭଲ ଭାବରେ ମଇଦାକୁ ଲୁଣ ସହିତ ଆମେ ଭଲସେ ମିକ୍ସ କରିଦେବା। ଏଭଳିଆ ଆପଣ ଚାହିଁଲେ ହାତରେ ମିକ୍ସ କରିପାରିବେ, ନହେଲେ ଆପଣ ଚାମଚରେ ମିକ୍ସ କରିପାରିବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ ମୁଁ ଯେଉଁଟା ଗୁଡ଼ଟା ଏବେ ଥଣ୍ଡା ହେଇଯାଇଛି, ଯେଉଁଟା ଗୁଡ଼ ଆମେ ମେଲ୍ଟ କରିକି ରଖିଥିଲେ ସେହି ଗୁଡ଼ଟା ତ ଏହି ମଇଦାରେ ଆମେ ଦେଇଦେବା। ଦେଲା ପରେ ଆମେ ଭଲ ଭାବରେ ଏହାକୁ ମିକ୍ସ କରିବା। ଅଳ୍ପ ଅଳ୍ପ ଗୁଡ଼ ଦେଇକି ଆମେ ମିକ୍ସ କରିବା। ଗୁଡ଼ଟିକୁ ପହିଲେ ଆଗ ଥଣ୍ଡା କରିନେବେ। ଥଣ୍ଡା କରିସାରିଲା ପରେ ଆମେ ଏହାକୁ ଏମିତି ବାଟଟା ରହିବା ଦରକାର, ବେଶୀ ଗାଢ଼ା ଆଉ ପତଳା କରିବେନି। ଏବେ ଦେଖନ୍ତୁ ପ୍ୟାନ୍ଟି ଗରମ ହେଇଗଲାଣି ବା କଡ଼େଇଟି ଗରମ ହେଇଯାଇଛି। ତେଲ ଦେଇଦେଲା ପରେ ଆମେ ତେଲଟିକୁ ହାଇ ଫ୍ଲେମ୍ରେ ଆଗ ଗରମ କରିନେବା। ତାପରେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟିକୁ ଛାଡ଼ିବା। ଗୋଟେ ଗୋଟେ କରିକି ପିଠା ଛାଡ଼ିବା, ଏକା ସାଙ୍ଗରେ ଛାଡ଼ିବାନି। ଗୋଟେ ପିଠାଟା ଭାସିକି ଉପରକୁ ଆସିଗଲେ ଆଉ ଗୋଟେ ପିଠା ଆମେ ଛାଡ଼ିବା। କଡ଼େଇରେ ଯେତିକି ଜାଗା ଅଛି ଆପଣ ସେହି ହିସାବରେ ହିଁ ପିଠା ଗୁଡ଼ାକ ଗୋଟେ ଗୋଟେ କରିକିରି ପକାନ୍ତୁ। ଆପଣ ହିସାବରେ ପକାନ୍ତୁ, ବଡ଼ ଚାହିଁଲେ ବଡ଼ କରିପାରିବେ, ଚାହିଁଲେ ବି ଆପଣ ଛୋଟ ଆକାରର ବି ପିଠା ଗୁଡ଼ାକ ବନେଇକି ଛାଣିପାରିବେ। ଏବେ ଗୋଟେ ପଟେ ହେଇଗଲାଣି, ଆଉ ଗୋଟେ ପଟେ ଆମେ ଏମିତି ଓଲଟେଇ ଓଲଟେଇକିରି ଆମେ ଏହାକୁ ଫ୍ରାଏ କରିବା। ସବୁ ପିଠା ଗୁଡ଼ାକ ଆମେ ଏହିଭଳିଆ ସେମ୍ ପ୍ରୋସେସ୍ରେ ଆମେ ତାକୁ ଫ୍ରାଏ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ଏଇଟା କ'ଣ ହେବ ନା ବାହାରୁ ପିଠାଟା ପୋଡ଼ିଯିବ, ଭିତରୁ କଞ୍ଚା ରହିବ। ଏବେ ଦେଖନ୍ତୁ ପରଫେକ୍ଟ ଆମର ପିଠା ଗୁଡ଼ାକ ବନିକି ରେଡ଼ି ହେଇଯାଇଛି। ମଇଦା ପିଠା ଏଇଟା କେତେ ସୁନ୍ଦର ମଇଦା ପିଠା ଆମର ରେଡ଼ି ହେଇଯାଇଛି। ଶୀତ ଦିନରେ ଆପଣ ଏହାକୁ ବନେଇକି ନିଶ୍ଚୟ ଖାଆନ୍ତୁ, ଛୁଆଙ୍କୁ ଖୁଆନ୍ତୁ, କେହି ବନ୍ଧୁ ଆସୁଛନ୍ତି ଆପଣ ଘରକୁ ନିଶ୍ଚୟ ଖାଆନ୍ତୁ ଏହି ପିଠା। ଦେଖନ୍ତୁ ମୁଁ ଗୋଟେ ଏହାକୁ କାଟିକି ଦେଖାଉଛି, ଏ କେତେ ସୁନ୍ଦର ସଫ୍ଟ ହେଇଛି। ବାହାର ପଟୁ ଆପଣଙ୍କୁ ବି ସଫ୍ଟ ଲାଗିବ। ବହୁତ ଟେଷ୍ଟି ପିଠା, ଆପଣ ନିଶ୍ଚୟ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you for watching.